କଟକ ଦଶହରା, କଟକ ଦଶହରା ପୁଣି ଚମକିବ ଏଥର କଟକରେ। କିନ୍ତୁ ଚାନ୍ଦି ମେଢ଼ ନାଇଁ, ଜରି ମେଢ଼ ନାଇଁ, ତାହେଲେ ନୂଆ କ'ଣ? କାଚ ମେଢ଼। ଭାରତର କୌଣସି ଜାଗାରେ କୌଣସି ଗଣେଶ ଦୁର୍ଗାଙ୍କର ମେଢ଼ କାଚ ମେଢ଼ ହୁଏ ନାହିଁ, ଯେଉଁଟାକି କଟକରେ ଏଥର ପ୍ରଥମ ଥର ପାଇଁ ହେବାକୁ ଯାଉଛି କାଚ ମେଢ଼। 1.5 କୁଇଣ୍ଟାଲର କାଚ, 1.5 କୁଇଣ୍ଟାଲର କାଚ, ତା ଦେହରେ ତିଆରି ହେଇଛି କାଚ ମେଢ଼ ଏବଂ ତିଆରି କରିଛନ୍ତି ପ୍ରହ୍ଲାଦ ସେନ। କଲିକତାରୁ ଆସିଛି କାଚ, ତା ଦେହରେ ତିଆରି ହେଇଛି କାଚ ମେଢ଼। 1956 ମସିହାରେ ଓଡ଼ିଶାରେ ପ୍ରଥମ ଥର ପାଇଁ ତିଆରି ହେଇଥିଲା ଚୌଧୁରୀ ବଜାରର ଚାନ୍ଦି ମେଢ଼। ସର୍ବପ୍ରଥମେ 80 ବର୍ଷ ତଳେ ଯେତେବେଳେ ବି ଦୁର୍ଗା ପୂଜା ଆସେ, ଆମର ମହାଦେବ ହର ପାର୍ବତୀ ମେଢ଼ ହୁଏ, ଆମ ଦୁର୍ଗା ମେଢ଼ ହୁଏ, ପଛରେ ଲାଗେ ବାଦଳା ମେଢ଼। 80 ବର୍ଷ ତଳେ ଲାଗୁଥିଲା ବାଦଳା ମେଢ଼। ବାଦଳା ମେଢ଼ ମାନେ ଅଭ୍ରରେ ତିଆରି ମେଢ଼। ତାପରେ ସେତେବେଳେ ବିଜୁଳି ଆଲୁଅ ନଥିଲା, ପେଟ୍ରୋଲ ମାକ୍ସ ଆଲୁଅରେ ଜଳୁଥିଲା ଏବଂ ଜଳସୁଥିଲା ଅଭ୍ର ମେଢ଼। ପରବର୍ତ୍ତୀ କାଳରେ ତାହା ପରିବର୍ତ୍ତିତ ହେଲା ଏବଂ ଆସିଲା ଜରି ମେଢ଼। ଜମ୍ବୁ ମେଢ଼ ତାକୁ କୁହାଗଲା, ତାକୁ ଜମ୍ବୁ ମେଢ଼ କୁହାଗଲା। ସେ ହେଲା ଜରି ମେଢ଼। ସେ ଜରି ମେଢ଼ ଏବେ ବି ଚାଲିଛି, କିନ୍ତୁ କଟକର ଦଶହରାରେ 32ଟି ଜାଗାରେ, 32ଟି ସ୍ଥାନରେ ତିଆରି ହେଇସାରିଲାଣି ଚାନ୍ଦି ମେଢ଼। ଗଲା ବର୍ଷ ପର୍ଯ୍ୟନ୍ତ ଥିଲା 28ଟି, ଏ ବର୍ଷ ନୂଆ ଚାରିଟି ହେଇଛି, ସମୁଦାୟ 32ଟି ଚାନ୍ଦି ମେଢ଼। କିନ୍ତୁ ଏଇ ଚାନ୍ଦି ମେଢ଼ର ପରମ୍ପରା ଆରମ୍ଭ କେବେଠାରୁ? 1956 ମସିହାରୁ। ଚୌଧୁରୀ ବଜାରରେ ଯେବେ ଚାନ୍ଦି ମେଢ଼ ହେଲା, ସାରା ଓଡ଼ିଶାର ଲୋକ ଛୁଟିଲେ କଟକକୁ ଚୌଧୁରୀ ବଜାରରେ ଚାନ୍ଦି ମେଢ଼ ଦେଖିବା ପାଇଁ। ସାରା ଓଡ଼ିଶାରୁ ଲୋକ ଛୁଟିଲେ ଚୌଧୁରୀ ବଜାରକୁ ଦେଖିବା ପାଇଁ ଚାନ୍ଦି ମେଢ଼। 35 ବର୍ଷ ଧରି ସିଏ ଚାନ୍ଦି ମେଢ଼ ସେମିତି ଏକମାତ୍ର ଚାନ୍ଦି ମେଢ଼ ହେଇ ରହିଲା। 1991 ମସିହାରେ ସେ ବଜାର କଲା ସେକେଣ୍ଡ ଚାନ୍ଦି ମେଢ଼। କିନ୍ତୁ ଏ ଚାନ୍ଦି ମେଢ଼ର ପରମ୍ପରା ଚାଲିଛି। ତାରି ଭିତରେ ଆରମ୍ଭ ହୋଇଛି କାଚ ମେଢ଼। କାଚ ମେଢ଼ କିଏ କରିଛି? ପୁରୁଣା ରାଉସାପାଟଣା, ଯେଉଁଟା ବଙ୍ଗୀୟ ରୀତିରେ ପୂଜା ହୁଏ ଏବଂ 400 ବର୍ଷର ପୂଜା, ସେଇଠି ଏବେ ହେଇଛି କାଚ ମେଢ଼। 4 ମାସ ଲାଗିଛି ତିଆରି କରିବା ପାଇଁ। ସମ୍ପୂର୍ଣ୍ଣ କାଚରେ ତିଆରି, 1.5 କୁଇଣ୍ଟାଲ, 1.5 କୁଇଣ୍ଟାଲ କାଚ ଲାଗିଛି। ତିଆରି କରିଛନ୍ତି ପ୍ରହ୍ଲାଦ ସେନ। ଖର୍ଚ୍ଚ ହେଇଛି 6 ଲକ୍ଷ ଟଙ୍କା ଏବଂ ତାହାକୁ 1500 ସ୍କୋୟାର ଫୁଟ, 1500 ସ୍କୋୟାର ଫୁଟ କାଚ ସିଟ୍ ଆଣିକି ତାକୁ କାଟି କୁଟି ତିଆରି କରାଯାଇଛି ଏବଂ କାଚ ମେଢ଼ ତିଆରି ହେଇଛି ଏବଂ କାଚ ମେଢ଼ ବର୍ତ୍ତମାନ ଜଳସିବ। ସେଥିପାଇଁ 40,000 ଟଙ୍କାର ଗୋଟିଏ ସୁନ୍ଦର ଅତ୍ୟାଧୁନିକ ଲାଇଟ୍ ଅଣାଯାଇଛି। ତା ଉପରେ ଫୋକସ୍ କରାଯିବ ଏବଂ କାଚ ମେଢ଼ ଜଳସିବ। ସାରା କଟକ ସହର ଦେଖିବ, ସାରା କଟକ ସହର ବାହାରୁ ଆସୁଥିବା ଲୋକମାନେ ଦେଖିବେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ କାଚ ମେଢ଼। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।